Mummy, I am ready, mom.
Chutki, ତୁ ତ ଆସିଲୁ, ତୋ ଡ୍ୟାଡ୍ କୁଆଡ଼େ ଗଲେ?
ଓହୋ, ଡ୍ୟାଡ୍ ତ ସବୁବେଳେ ଲେଟ୍। ଏ କଥା ତମେ ଜାଣିଛ?
Hey, I am ready in time, Chutki.
O dad, ତମେ ନା ଆଜି ବହୁତ ସ୍ମାର୍ଟ ଦେଖାଯାଉଛ।
No, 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 my sweet baby, smart ଦିଶୁନି, ବରଂ ନିଜକୁ ସ୍ମାର୍ଟ ହିସାବରେ ସଜେଇଛି। Because କମ୍ପାନୀର ଆଜି ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି ତ, ଆଜ ଏ ଚେୟାରମ୍ୟାନ ମତେ ସ୍ମାର୍ଟ ହିସାବରେ ଯିବାକୁ ପଡ଼ିବ।
କଣ କହିଲ? ତମେ କମ୍ପାନୀ ମିଟିଂ ଜଏନ୍ କରିବ? ହେଲେ ମୁଁ ନାରୀ ସଂଘ ନେତ୍ରୀମାନଙ୍କୁ କହିଦେଇଛି ଆମେ ଦି ଜଣ ଯିବା ଫିତା କାଟିବା ପାଇଁ।
I am sorry Baishali, meeting fix କରିସାରିଛି ମାନେ କୌଣସି ପରିସ୍ଥିତିରେ ମୁଁ ତାକୁ କ୍ୟାନସଲ କରିପାରିବିନି। ତମେ ଏକୁଟିଆ ଯାଇପାର। I am sorry.
ବା ଡ୍ୟାଡ୍ ବା, ତମର ତ ସବୁ ତମ କାମରେ ଯିବ, ଆଉ ମୋ କଥା?
ଆଚ୍ଛା, ତୋର ପୁଣି କଥା?
ମୁଁ ତମକୁ କହିନଥିଲି ଆଜି ମୋ ସ୍କୁଲରେ ଫଙ୍କସନ ଅଛି, ଆଉ ତମେ ଦି ଜଣ ମୋ ସହିତ ଯିବ।
ଇରେ ସତେ ତ, ମୁଁ ତ ଏଇ କଥାଟା ପୁରା ଭୁଲି ଯାଇଛି। ସବୁ ଦୋଷ ହଉଛି ତମରି ପାଇଁ ଏସବୁ ହେଲା।
ଆରେ ରିଲାକ୍ସ ବୈଶାଳୀ, ରିଲାକ୍ସ। ବ୍ୟସ୍ତ ହବାର କଣ ଅଛି? ଚୁଟକିକି ବୁଝିବା ଦାୟିତ୍ୱ ହଉଛି ମୋର। ଚୁଟକି, ମିଟିଂ ଫିକ୍ସ କରିସାରିଛି ମାନେ କୌଣସି ପରିସ୍ଥିତିରେ ମୁଁ ତାକୁ କ୍ୟାନସଲ କରିପାରିବିନି। ଗୋଟେ କାମ କର, ତୁ ଆଜି ପାଇଁ ଏକୁଟିଆ ଚାଲିଯା, ବଟ୍ ନେକ୍ସଟ ଟାଇମ୍ ଆଦୌ ଭୁଲ ହବନି, ଓକେ?
ନୋ।
ଚୁଟକି, ପ୍ଲିଜ, ଆଜି ପାଇଁ ତୁ ମତେ କ୍ଷମା କରିଦେ। ନେକ୍ସଟ ଟାଇମ୍ ଆଦୌ ଭୁଲ ହବନି, ଓକେ?
ଠିକ ଅଛି, ଆଜିକାଲି ସ୍କୁଲ ମୁଁ ଏକା ଯାଉଛି, ହେଲେ ତମେ ଦି ଜଣ ସବୁବେଳେ ମତେ ଠକି ଆସୁଛ ଆଉ ଅବହେଳା ବି କରୁଛ।
ବାସ୍।
ଆଉ କୁମାର କାକା ବି କଲେଜ ଯିବା ପାଇଁ ଡରୁଛନ୍ତି।
ଆଚ୍ଛା,
ଆଉ ଜେଜେ, ତାଙ୍କ କଥା ତ ନ କହିବା ଭଲ। ସକାଳେ କେହି ନଥିବା ଆଗରୁ ମର୍ଣ୍ଣିଂ ୱାକରେ ଯାଉଛନ୍ତି ଯେ କେତେବେଳେ ଫେରିବେ ତାର କିଛି ବି ଠିକ ଠିକଣା ନାହିଁ। ତମମାନେ ସମସ୍ତେ ମତେ ଏକା କରିଦଉଛ। ତମମାନଙ୍କ ପାଖରେ ଯଦି ମୋ କଥା ବୁଝିବା ପାଇଁ ସମୟ ନାହିଁ, ତାହେଲେ ଠିକ ଅଛି, ମୋ କଥା ବୁଝିବା ପାଇଁ ଘରକୁ ଗୋଟେ ଆଣ୍ଟି ନେଇ ଆସ।
ଆଚ୍ଛା,
କରେକ୍ଟ, ଚୁଟକି ଏକଦମ ଠିକ କହିଛି। ଆରେ ଚୁଟକି, ସେଥିପାଇଁ ତୋର ଆଦୌ ବ୍ୟସ୍ତ ହବା ଦରକାର ନାହିଁ। ମୁଁ ତୋ ପାଇଁ ଗୋଟେ ଆଣ୍ଟି ଠିକ କରିକି ଆସିଛି।
ଆଣ୍ଟି?
ଆରେ ତମେମାନେ ତ କେତେବେଳେ ଘରେ ରହୁନ, ତେଣୁ ଚୁଟକିର ଦେଖାଶୁଣା କରିବା ପାଇଁ କେୟାର ଟେକରଟେ ନିହାତି ଆବଶ୍ୟକତା ଅଛି।
ବାବା,
ଆଉ ସେଥିପାଇଁ ମୁଁ ଜଣେ ସହିତ କଥାବାର୍ତ୍ତା କରିଛି, ଆଉ ସେ ଆଜି ଆସି ଆମ ଘରେ ପହଞ୍ଚି।
ବାବା,
ଭଲ କରିଛନ୍ତି ବାବା।
ଆରେ
ସେ ରୋଷେଇଆଟା ମାସେ ହେଲାଣି ଗଲାଣି ଯେ ଆସିବାର ନାଁ ଧରୁନି କି ଫୋନଟା କଲେ ବି ରିସିଭ୍ କରୁନି। ମୁଁ ଭାରି ହଇରାଣ ହଉଥିଲି। ଯାହା ହଉ, କେହି ଜଣେ ଆସିଗଲା, ମତେ ଟିକେ କାମରେ ସାହାଯ୍ୟ କରିବ।
ଆରେ ଦେଖ ବୈଶାଳୀ, କାହାରି ବିଷୟରେ କିଛି ନ ଜାଣି ଏମିତି କହିବାଟା ଆଦୌ ଠିକ ନୁହଁ। ମାନେ ମୋର କହିବାର କଥା କଣ କି ବାବା, ଯାହା ତ ଆପଣ ଠିକ କରିଛନ୍ତି, ତାର ନାଁ, ଗାଁ, ବଂଶ ପରିଚୟ, ଘର ଦ୍ୱାର, ଠିକଣା ଏସବୁ ଠିକ ନ କରି ଆମେ ଯଦି ତାକୁ ଘର ଭିତରେ ରଖିବା, ଆଜିକାଲି ସମୟ ଯାହା ହେଲାଣି, ଭବିଷ୍ୟତରେ ତ ଆମେ ଅସୁବିଧାରେ ପଡ଼ିବା ନା।
ଡ୍ୟାଡ୍, ମୋର ଲେଟ୍ ହେଲାଣି, ଶୀଘ୍ର ଚାଲ।
ବାବା, ଲେଟ୍ ହେଇଗଲାଣି, ମୁଁ ଆସୁଛି। ଚାଲ ଚାଲ ଚାଲ।
ଘର ଦ୍ୱାର ଠିକଣା। ଏବାର ନାରାୟଣ ସିଂ, ତୁ ମତେ ଭୁଲି ଯାଉଛୁ। ଆଜକୁ 20 ବର୍ଷ ତଳେ ମୁଁ ତୋତେ ରାସ୍ତା କଡ଼ରୁ ପାଇ ଆଣିଥିଲି। ନାହିଁ, ସେତେବେଳେ ତୁ ତୋ ଘର ଦ୍ୱାର ଠିକଣା କିଛି କହିପାରୁନଥିଲୁ, ଏମିତିକି ତୋ ନିଜ ନାଁ ମଧ୍ୟ ତୁ କହିପାରୁନଥିଲୁ। ଡାକ୍ତର ପଚାରିବାରୁ ସେ କହିଲେ, ତୋ ମନରେ ଶକ୍ତ ଆଘାତ ପାଇଥିବାରୁ ତୁ ତୋର ପୂର୍ବ ସ୍ମୃତି ସବୁ ହରାଇ ବସିଛୁ। ଏଇ ଘରେ ପାଦ ଦେବା ପରେ ପରେ ମୋ ଫ୍ୟାକ୍ଟ୍ରିର ପ୍ରପର୍ଟି ଗୋଟାଏ ବର୍ଷରେ 15 ଗୁଣା ବଢିଗଲା। ଆଉ ସେଇଦିନ ଠାରୁ ତୁ ହେଇଗଲୁ ଏ ଘରର ବଡ଼ ପୁଅ। ଆରେ ନିର୍ବୋଧ, ଯୋଉମାନଙ୍କର ଏ ଦୁନିଆରେ କେହି ନଥାନ୍ତି, ସେଇମାନେ ହିଁ କେବଳ ପରକୁ ଆପଣାର କରି ପଡ଼ି ରହିଥାନ୍ତି। ଏଇ ଯେମିତି ତୁ, ତୋର ଯଦି ପଛ କଥା ସବୁ ମନେ ପଡୁଥାନ୍ତା, ତାହେଲେ ଦୀର୍ଘ 20 ବର୍ଷ ହବ ତୁ କଣ ମୋ ପାଖରେ ପଡି ରହିଥାନ୍ତୁ? କେବେଠୁ ତୁ ତୋ ପରିବାର ପାଖକୁ ଯାଇ ସାରନ୍ତୁନି।
ବାବା।
ହଁ, ସରି ବେବି, ସରି ସରି ସରି, ତୋତେ ସେ ଗେଟ୍ ପାଖରେ ଛିଡା କରିଦେଇ ମୁଁ ଏଠି ଆସି ମନକୁ ମନ ଗପି ଚାଲିଛି। ଆରେ ନାଇଁ, କଥା କଣ କି ମା, ତତେ ଏମିତି ଅବସ୍ଥାରେ ଜୀବନ ଦେଖିଥିଲେ ତା ଝିଅର କେୟାର ଟେକର ଭାବେ ରଖିବାକୁ କେବେ ପସନ୍ଦ କରିନଥାନ୍ତା। ସେଥିପାଇଁ ମୁଁ ତତେ କହିଥିଲି, ଜୀବନ ଏ ଘରୁ ବାହାରକୁ ଗଲା ପରେ ଯାଇ ତୁ ଏ ଘର ଭିତରକୁ ଆସିବୁ ନା କଣ କହୁଛୁ ରାଣୀ?
ରାଣୀ?
ହୁଁ।
ରାଣୀ କିଏ ବାବୁ? ମୋ ନାଁ ତ ରୂପା।
ତ ଆଜିଠୁ ତୋ ନାଁଟା ବଦଳାଇ ଦେଇ ମୁଁ ରଖିଲି ରାଣୀ। ତା ନହେଲେ ତୋ ମଦୁଆ ବାପାଟା କେତେବେଳେ ଆସି ଏଠି ହୁଏତ ଝାମେଲା ଆରମ୍ଭ କରିଦବ। ଆଉ ସେଥିପାଇଁ ଆଜିଠୁ ତୋ ନାଁ ରହିଲା ରାଣୀ।
ଜୀବନ ବାବୁ ବାହାରି ଗଲେଣି ବୋଧେ।
ଆରେ ହଁ ମା, ତୁମେ କାମ କର, ଫ୍ରେଶ ହେଇପଟେ ଭଲ ଶାଢ଼ୀ ଖଣ୍ଡେ ପିନ୍ଧି ପକା।
ଶାଢୀ?
ଆରେ ମା, ସେମାନେ ଯୋଉ ବେଡରୁମ୍ ଦେଖୁଛୁ, ସେ ବେଡରୁମ୍ ଗଡରେଜରେ ମୋ ବୋହୂର ଅନ୍ତତଃ ପକ୍ଷେ 100 କି 200 ଖଣ୍ଡ ଶାଢ଼ୀ ଅଛି। ସେଇଥିରୁ ବାଛି ବାଛିକି ଭଲ ଶାଢ଼ୀ ଖଣ୍ଡେ ପିନ୍ଧି ପକେଇବୁ। ଯା ଯା।
ବାବା, ମାଙ୍କ ଶାଢୀ ପିନ୍ଧିଲେ ସେ ବିରକ୍ତ ହେବେ।
ଏ ତୋର ସେଥିରେ ମୁଣ୍ଡ ଖେଳିବା ଦରକାର ନାହିଁ, ସେ କଥା ମୁଁ ବୁଝିବି। ଯା ଶୀଘ୍ର ଯା।
ବାବା, ମୋ କଥା ଟିକେ ଶୁଣନ୍ତୁ।
ଏ ଚୁପ୍, ଯାହା କହିଲି ସେୟା କର, ନହେଲେ ସିଧା ବାଡ଼େଇବି।
ବାବା, ମା।
ଆରେ ମୋ ଷ୍ଟିକ୍, ଷ୍ଟିକ୍ କାଇଁ? ଷ୍ଟିକ୍, ଓ ଷ୍ଟିକ୍ଟାକୁ ତ ବାହାରେ କୋଉଠି ଛାଡ଼ି ଦେଇ ଆସିଥିଲି। ଆରେ ମା, ତୁ କାମ କର, ତୁ ଫ୍ରେଶ ହେଇ ବାଡ଼େଇ ଚା ବନା, ମୁଁ ମୋ ଷ୍ଟିକ୍ଟା ନେଇକି ଆସୁଛି। ହେଲା?
ସତରେ କେତେ ବଡ ଲୋକର ଘର ଇଏ। ଏଠି ବଡ ବାବୁଙ୍କ ପରି ଭଲ ଲୋକ ଅଛନ୍ତି ମାନେ ତାଙ୍କ ପୁଅ ବୋହୂ ନିଶ୍ଚୟ ଭଲ ଲୋକ ହେଇଥିବେ। ଏ ଘରେ ପାଦ ଦେଲା ପରଠୁ ମତେ ଲାଗୁଛି ମୋ ଦୁଃଖର ରାତି ପାହିଯାଇଛି, ଆଉ ମୋ ସୁଖର ଦିନ ଫେରି ଆସିଛି।
ବାବାଙ୍କ ଷ୍ଟିକ୍ କାନ୍ଥରେ ନାହିଁ ମାନେ ବାବା ଏବେ ଘରେ ନାହାନ୍ତି। ୟାହୁ! ଅଥଚ ମୁଁ ବାବାଙ୍କୁ ଡରି କରି ପାଦ ଚିପି ଚିପି ଘର ଭିତରକୁ ଆସୁଛି। ଯାହା ହଉ, ଭଲ ହେଲା। ଏଇନା ବାବା ଥିଲେ ନା କେତେ କଣ କହିଥାନ୍ତେ। ଏତେ ବଡ ହେଲୁଣି, ଫ୍ୟାକ୍ଟ୍ରି କଥା ବୁଝ, ଭାଇଙ୍କୁ କାମରେ ସାହାଯ୍ୟ କର, ଏମିତି କେତେ କଣ। ଓ ନୋ, ଭାଉଜ, ଭାଉଜ, କଣ ଶୁଭୁଛି ନା ନାହିଁ ମ? ଦୀର୍ଘ 2 ମାସ ପରେ ତମ ଗେହ୍ଲା ଦିଅର ଘରକୁ ଆସିଛନ୍ତି। ପ୍ରଥମ ସାକ୍ଷାତରେ ଅନ୍ତତଃ ଅଧମ ପାଇଁ କପେ ଚା ହେଇଯାଉ, ଏମିତି ମୁଡଟା ପୁରା ଖୁସ ହେଇଯିବ ମ। କଣ ଶୁଭୁଛି ନା ନାହିଁ ଭାଉଜ? ବାସ୍, ଚା ବରାତ ହେଇଗଲା। ଏଇନା ଭାଉଜ ଚା କପ୍ ଧରି ଆସି ପହଞ୍ଚିଯିବେ, ଆଉ ପହଞ୍ଚୁ ପହଞ୍ଚୁ ପଚାରିବେ, କୁମାର, କୁମାର, ତମେ ହଷ୍ଟେଲରେ କାହିଁକି ରହୁଛ? ଏ ଘର ତମକୁ ଭଲ ଲାଗୁନି ନା ମୋ ହାତ ରନ୍ଧା ତମକୁ ପସନ୍ଦ? ତା ଠିକ ସେ ବୁଝିପାରୁନ। କି ଝାମେଲାରେ ବାବା! ଏଇଟା ଘର ନା ଗୋଟେ ସ୍କୁଲ? ଏଠି ସମସ୍ତେ ମତେ ଖାଲି ପ୍ରଶ୍ନ ପଚାରି ଚାଲିବେ, ଆଉ ଉତ୍ତର ଦେବା ଲୋକଟା କେବଳ ଯେମିତି ମୁଁ। ବାह ଭାଉଜ ବାह, ଚା କପ୍ ଅପେକ୍ଷା ନା ତମ ହାତଟା ବହୁତ ସୁନ୍ଦର ହେଇଛି। ଭାଉଜ, ତମେ ଏଠି ପାର୍ଲର ଯାଇଥିଲ କି? ବାह, ସତରେ ଭାଉଜ, ତମେ ଯେମିତି ବିୟୁଟି, ତମ ଚାଟା ବି ସେମିତି ଟେଷ୍ଟି। ଆରେ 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 ଭାଉଜ, ତମେ ଆଜି ପୁଣି ସେଇ ଶାଢୀଟା ପିନ୍ଧିଛ। ସତରେ ଭାଉଜ, ଏଇ ଶାଢୀଟା ପିନ୍ଧିଲେ ନା ତମେ ବହୁତ ସୁନ୍ଦର ଦେଖାଯାଉଛ। ହଁ, ଏ ଏଙ୍ଗଲ ତ ସୁନ୍ଦର ଦେଖାଯାଉଛ, ଆଗ ପଟୁ କଣ ଦେଖା ଯାଉନଥିବ। ଆରେ ନାଇଁ ନାଇଁ ନାଇଁ, ଜମା ବୁଲୁନି, ଜମା ବୁଲୁନି। ମାଗୋ, ଚାଟା ପିଇ ସାରି ମୁଡ ଥଣ୍ଡା କରି ଆଖି ବନ୍ଦ କରିବି, ତାପରେ ଯାଇ ତମେ ବୁଲିବ। ଆଉ ନହେଲେ ମୋ ମୁଡ ଗରମ ଅଛି। ମୋ ନଜର ଯଦି ତମ ଉପରେ ଥରେ ଲାଗିଯିବ ନା, ତମେ ସିଧା ଚୋରରେ ପଡିଯିବ। ସେତେବେଳେ ମତେ ଜମା ଦୋଷ ଦବନି ମ। ହଁ, ଚା ପିଆ ସରିଲା, ଏଥର ଆଖି ବନ୍ଦ କଲି, କପଟା ନିଅ।
ତମେ ନା ଆଜି ବହୁତ ସୁନ୍ଦର ଦେଖାଯାଉଛ। ବା ଭାଉଜ ବା, ତମେ ଆଜି କଣ ଦେଖାଯାଉଛ ମ।
କାଇଁ ଦେଖନ୍ତୁ, ମୁଁ ଆପଣଙ୍କ ଭାଉଜ ନୁହଁ।
ଆରେ ଆରେ, ସତେ ତ, ତମେ ତମ ଭାଉଜ ନୁହଁ? ତାହେଲେ ତମେ କିଏ? ତମେ ଭାଉଜଙ୍କ ଶାଢୀ ପିନ୍ଧିଛ।
ମାନେ ମୁଁ ତମ ଭାଉଜଙ୍କ ଯୋଉ ଚୁଟକିର ନାଇଁ।
ମାଉସୀ। ମାନେ ଭାଉଜଙ୍କ ସାନ ଭଉଣୀ। ଏଇଠି ତମେ ନା ତାଙ୍କ ଶାଢୀ ପିନ୍ଧି ମତେ ପୁରା ପାଠ ପଢେଇ ସାରିଲଣି।
କାଇଁ ଦେଖନ୍ତୁ।
ଦେଖିବି ପରେ, ଆଗ କଣ ଗୋଟେ ହେଇଯାଉ। ଏଇଠି ମୁଁ ତମ ସମ୍ପର୍କରେ କଣ ବି ଜାଣିଛଟି? ତମ ଭିଣେଇଙ୍କ ସାନ ଭାଇ ମ।
ମୁଁ ସତ କହୁଛି, ମୁଁ ଆପଣଙ୍କ ଭାଉଜଙ୍କ ସାନ ଭଉଣୀ ନୁହଁ।
ରାଇଟ୍। ଭାଇଙ୍କ ବାହାଘର ବେଳେ ମୁଁ ଛୋଟ ହେଇଥିଲି, ସେତେବେଳେ ଭାଉଜ ତମ ଫଟୋ ଦେଖେଇଥିଲେ। ହଁ, ତା ଭିତରେ 10-12 ବର୍ଷ ବି ବିତିଗଲାଣି। ଅବଶ୍ୟ ଫଟୋ।